UG and PG admission portal 2024-25, Bir Surendra Sai University of Technology, Burla. So my dear students, ଆଜିର ଆମର ମେନ୍ ଟପିକ୍ ରହିବ କି ଆଡ଼ମିସନ୍ ପ୍ରୋସେସ୍। ଯଦି ଆମେ BSSUT ବୁର୍ଲାରେ ଫାର୍ଷ୍ଟ ଟାଇମ୍ ପାଇଁ ନିଜର ଆଡ଼ମିସନ୍ କରୁଛନ୍ତି, ତ ଆମର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, କ'ଣ ସବୁ ଷ୍ଟେପ୍ସ ରହିବ, ସେଇଗୁଡ଼ାକ ଆମେ ଆଜି ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେହେତୁ ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ୱେବସାଇଟ୍କୁ ଯିବା, ତ ଫାର୍ଷ୍ଟ ପ୍ରୋସେସ୍ ଆମର ରହିବ ରେଜିଷ୍ଟ୍ରେସନ୍, ଯେମିତିକି ତୁମମାନେ ସମସ୍ତଙ୍କୁ ସେଇଟା ଜଣାଅଛି। ଦେନ୍ ଆପ୍ଲିକେସନ୍ ଡ୍ୟାସବୋର୍ଡ଼ରେ ଆମକୁ ଫାର୍ଷ୍ଟ ଆମର ଲଗ୍ଇନ୍ କରିବାର ଅଛି ଆମ କ୍ରେଡେନ୍ସିଆଲ୍ ସହିତ। ତାପରେ ଆମର ପ୍ରୋଫାଇଲ୍ ଆସିଯିବ, ଆମ ପ୍ରୋଫାଇଲ୍ ଫିଲ୍ କରିବାର ଅଛି। ଅଦର ଡିଟେଲ୍ସ ଯାହା ବି ସବୁ ରିକ୍ୱାୟାର୍ଡ଼ ଥିବ, ସେସବୁକୁ ଅପଲୋଡ଼ କରିବାର ଅଛି। ଦେନ୍ ଆମର ଡିଟେଲ୍ସ ଅପଲୋଡ଼, ମତଲବ ଆମର ଯେଉଁ ସାର୍ଟିଫିକେଟ୍ ବଗେରା ଥିବ, ସେସବୁକୁ ଅପଲୋଡ଼ କରିବାର ଅଛି। Then preview, then program selection, ମାନେ ଆମେ କେଉଁ ପ୍ରୋଗ୍ରାମରେ ନିଜକୁ ଏନରୋଲ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଆମର ମେକାନିକାଲ୍ ବ୍ରାଞ୍ଚ ହେଇଗଲା, କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ହେଇଗଲା, ଇଲେକ୍ଟ୍ରିକାଲ୍ ବ୍ରାଞ୍ଚ ହେଇଗଲା, କେମିକାଲ୍ ବ୍ରାଞ୍ଚ ହେଇଗଲା, ମେଟାଲର୍ଜି ବ୍ରାଞ୍ଚ ହେଇଗଲା, ତ ଏଇସବୁ ଜିନିଷ। Then academic details. Academic details ମତଲବ ଆମର 10th, 12th ଆମର ସିକ୍ୟୋର୍ଡ଼ ମାର୍କସ୍ ହେଇଗଲା, ଆମର ରୋଲ୍ ନମ୍ବର ହେଇଗଲା, ଏଇସବୁ ଗୁଡ଼ାକ ଆମକୁ ଅପଲୋଡ଼ କରିବାର ଅଛି। ତାପରେ ଆମର ଯାହା ବି ଆଡ଼ମିସନ୍ ଫି ଥିବ, ସେଇଟାକୁ ଆମେ ପେମେଣ୍ଟ କରିବାର ଅଛି। ଦେନ୍ ପେ HOR fee. ତ HOR ହେଉଛି ଆମର ହଷ୍ଟେଲ ରେସିଡେନ୍ସ, ଓକେ। ଯଦି ତୁମେ ହଷ୍ଟେଲରେ ରହିବାକୁ ଚାହୁଁଥିବ, ଦେନ୍ ସେଇ ଫିସ୍ଟା ତୁମେ ପେ କରିବ, ନହେଲେ ସେଇଟା କିଛି ମ୍ୟାଣ୍ଡେଟୋରି ନାହିଁ। ଦ ଆଡ଼ମିସନ୍ ପ୍ରୋସେସ୍। ସୋ କେମିତି କ'ଣ ଆଡ଼ମିସନ୍ ପ୍ରୋସେସ୍ ରହିବ? ଓକେ, ତ ଆଡ଼ମିସନ୍ ପ୍ରୋସେସ୍ ସିମ୍ପଲି ତିନିଟା ଷ୍ଟେପ୍ ରହିବ। The applicant is required to register in the portal and complete the following steps. ତ ଫାର୍ଷ୍ଟ ତୁମର ପ୍ରୋଫାଇଲ୍ ତୁମେ କମ୍ପ୍ଲିଟ୍ କରିବ, ତାପରେ କନଫର୍ମେସନ୍ କରିବ, ଦେନ୍ ତୁମର ପ୍ରୋଫାଇଲ୍କୁ ତୁମେ ଲକ୍ କରିବ, ଦେନ୍ ଆଡ଼ମିସନ୍ ଫି ତୁମେ ପେ କରିବ। ସୋ ରେଜିଷ୍ଟ୍ରେସନ୍। ତ ଯେଉଁମାନେ କି VSSUTରେ ଯେକୌଣସି ତୁମେ ବ୍ରାଞ୍ଚରେ ଆପ୍ଲାଏ କରିଛ, ଯେଉଁମାନଙ୍କର ଅଲରେଡ଼ି ତୁମର ସିଟ୍ କନଫର୍ମ ହେଇସାରିଛି ବା ତୁମେ ତୁମର ଚଏସ୍କୁ ଲକ୍ କରିସାରିଛ, ଆଉ ଯେଉଁମାନଙ୍କର ଫାଇନାଲ୍ ଆଲଟମେଣ୍ଟରେ ସିଟ୍ ଆସିବ, ତ ସେଇମାନେ କ'ଣ କରିବ ନା VSSUT e Samarth, okay, ଇ ସମର୍ଥ ଏମିତି କରିକି ତୁମେ ଟାଇପ୍ କରିବ ଗୁଗଲରେ। ତାପରେ ତୁମକୁ ଏଇ ଯେଉଁ ପ୍ରିଭ୍ୟୁ ୱେବସାଇଟ୍ଟା ତୁମକୁ ଶୋ କରିବ। ଦେନ୍ ତୁମେ ଏଇଠିକି ଗଲା ପରେ ତୁମକୁ ଏଇଠି ଗୋଟେ ଅପସନ୍ ଦେଖିପାରୁଥିବ ତୁମେମାନେ, ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ୟେଲୋ କଲର୍ ଲେଖା ହେଇଛି, ତା ପାଖକୁ ଲଗ୍ଇନ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଯେମିତିକି ଦେଖିପାରୁଥିବ, ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଆପ୍ଲିକାଣ୍ଟ ଫୁଲ୍ ନେମ୍ ପଚାରିଛି, then applicant date of birth, applicant email, re-enter applicant email। ତ କନଫର୍ମ କରିବ ତୁମର ଇମେଲ୍ ଠିକ୍ ଅଛି କି ନାହିଁ। ଦେନ୍ ତୁମେ ତୁମର ପାସୱାର୍ଡ଼ ଦେବ, ଦେନ୍ ମୋବାଇଲ୍ ନମ୍ବର ଦେବ, ଦେନ୍ କ୍ୟାପଚା ଫିଲ୍ କରିକି ତୁମେ ରେଜିଷ୍ଟର ଉପରେ କ୍ଲିକ୍ କରିବ। ୱାନ୍ସ ତୁମେ ୱେବସାଇଟ୍ ଉପରେ ନିଜକୁ ରେଜିଷ୍ଟର କରିନେଉଛ, ଓକେ, ତ ଏଇଟା ଥିଲା ପ୍ରୋସେସ୍ କେମିତି କ'ଣ ତୁମେ ରେଜିଷ୍ଟର କରିବ। ତାପରେ କ'ଣ ହେବ ନା ତୁମେ ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିସାରିବ, ଗୋଟେ OTP ତୁମର ଇମେଲ୍କୁ ଆସିବ, ତ ସେଇ OTPଟା ତୁମେ ଦେଇକି ଭେରିଫାଏ କରିବ। ୱାନ୍ସ ତୁମେମାନେ ରେଜିଷ୍ଟ୍ରେସନ୍ କରିନେଉଛ ୱେବସାଇଟ୍ରେ, ଦେନ୍ ତୁମେମାନେ ଲଗ୍ଇନ୍ କରିବ ନିଜର ID and password ଦେଇକି। ତ ଏଇଠି ଦେଖିପାରୁଥିବ, ତୁମର ଯାହା ID password ତୁମର ଥିବ, ତୁମର ID ହେଉଛି ତୁମର ଇମେଲ୍, ଓକେ। ତ ଇମେଲ୍ ଆଉ ତୁମର ପାସୱାର୍ଡ଼ ଦେଇକି ଦେନ୍ କ୍ୟାପଚା ଫିଲ୍ କରିକି ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଦେନ୍ ତୁମର ପ୍ରୋଫାଇଲ୍ ଡିଟେଲ୍ସ ଭରିବା ପାଇଁ ତୁମକୁ ଏଇ ଟାଇପ୍ର ଗୋଟେ ୱେବ୍ ପେଜ୍ ଖୋଲିଯିବ। ଦେନ୍ ତୁମେ ଏଇଠି କ'ଣ କରିବ ନା ଏଇ ଯେଉଁ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବ। ତ ଏଇଟା ଆମର ଷ୍ଟେପ୍ 1 ରହିବ। ତ ପ୍ରୋଫାଇଲ୍ରେ ଆମେ କ'ଣ କ'ଣ ଡିଟେଲ୍ସ ଆମର ଦେବା? ତ ଫାର୍ଷ୍ଟ ଅଫ୍ ଅଲ୍ ପ୍ରୋଫାଇଲ୍ରେ ଆମେ ପର୍ସନାଲ୍ ଡିଟେଲ୍ସ ଦେବା, ଦେନ୍ ଆମର ଡେଟ୍ ଅଫ୍ ବାର୍ଥ ଦେବା, ଦେନ୍ ଫ୍ୟାମିଲି ଡିଟେଲ୍ସ ଦେବା, ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେବା ଯଦି କିଛି ଅଛି, ଯଦି ନାହିଁ କିଛି ଇନଫର୍ମେସନ୍ ତା ରିଗାର୍ଡ଼ିଂ ଦେବା ତ ତୁମର ଦରକାର ନାହିଁ, କିଛି ମ୍ୟାଣ୍ଡେଟୋରୀ ନାହିଁ ସେଟା। ଯଦି ତୁମର ଅଦର କ୍ୟାଟେଗୋରୀ, ଯେମିତି ଯଦି ତୁମେ SC, ST, PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛ, ତ ତା'ର ସାର୍ଟିଫିକେଟ୍ ବଗେରା, ଅଦରୱାଇଜ୍ ତା'ର ଡିଟେଲ୍ସ। ଯଦି ତୁମର କିଛି ସ୍ପେଶିଆଲ୍ କୋଟା ଅଛି, ଯେମିତି ସ୍ପୋର୍ଟସ୍ କୋଟା ହେଇଗଲା କି ହୋମ୍ ଷ୍ଟେଟ୍ କୋଟା ହେଇଗଲା, ତା ରିଲେଟେଡ଼୍ ତୁମେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବ। ଦେନ୍ ତୁମର ଆଡ୍ରେସ୍ ତୁମେ ପ୍ରୋଭାଇଡ଼ କରିବ। ଏତିକି ହେଲା ପର୍ସନାଲ୍ ଡିଟେଲ୍ସରେ ତୁମକୁ ଫିଲ୍ କରିବାର ଅଛି। ତ ଏଇଟା ରହିଲା ୱେବ୍ ପେଜ୍। ତ ଏଇଭଳିଆ କିଛି ଇଣ୍ଟରଫେସ୍ ତୁମକୁ ଦେଖିବାକୁ ମିଳିବ, ତୁମେ ଏଇଟାକୁ ଫିଲ୍ କରିବ। ତ ଏଇଠି ତୁମର ନେମ୍, ତ ଆପ୍ଲିକାଣ୍ଟସ୍ ଜେଣ୍ଡର ସିଲେକ୍ଟ କରିବ, ଦେନ୍ ଡେଟ୍ ଅଫ୍ ବାର୍ଥ ତୁମେ ସିଲେକ୍ଟ କରିବ, ତାପରେ କ୍ୟାଟାଗୋରୀ ସିଲେକ୍ଟ କରିବ, ତୁମର ଇମେଲ୍ ଦେବ, ଦେନ୍ ତୁମର mobile number, then blood group, domicile, then ତୁମର ଡୋମିସାଇଲ୍ ଏଠି ପ୍ରୋଭାଇଡ଼ କରିବ। ଓକେ, ଦେନ୍ ଏସବୁ ରିଲିଜନ୍ ବଗେରା ସିଲେକ୍ଟ କରିକି ID proof, ଯେମିତିକି ତୁମର ଆଧାର କାର୍ଡ଼ ଦେଇକି ଏଟାକୁ କମ୍ପ୍ଲିଟ୍ କରିନେବ। ଦେନ୍ ଆସିବ ତୁମର ଫ୍ୟାମିଲି ଡିଟେଲ୍ସ, ତୁମ mother's name, mother's occupation, mother's qualification, okay. ତ ତୁମର ମଦର ଅଫିସ୍ ଆଡ୍ରେସ୍, ତ ଏଇଟା କିଛି ମ୍ୟାଣ୍ଡେଟୋରୀ ନାହିଁ। ଯଦି ତୁମର ମା ହୋମ୍ ମେକର୍ ହେଇଥାନ୍ତି, ତ ତୁମେ ସିମ୍ପଲି ତୁମର ଘରର ଆଡ୍ରେସ୍ ବି ଦେଇଦେଇପାରିବ ଏଥିରେ। ଦେନ୍ ତୁମ ମାଆଙ୍କର mobile number, father's name, okay, father occupation, ବାପା ତୁମର କ'ଣ କରନ୍ତି, ବାପାଙ୍କ କ୍ୱାଲିଫିକେସନ୍, ବାବାଙ୍କର ଅଫିସ୍ ଆଡ୍ରେସ୍, ବାବାଙ୍କ ମୋବାଇଲ୍ ନମ୍ବର, ଏସବୁ ଦେବ ତୁମେ। ତ ଏଇଠି ତୁମର ଗୋଟେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଥାଏ, ଏଇଠି ତୁମର ବାବାଙ୍କର କିମ୍ବା ତୁମ ମାଆଙ୍କର କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିପାରିବ। ତ ତୁମର କମ୍ବାଇଣ୍ଡ ଫ୍ୟାମିଲି ଇନକମ୍ ଯେଉଁଟା ଥିବ, ଯଦି ତୁମର ମାମା ଏବଂ ବାବା ଦୁଇ ଜଣ ଯାକ ଯଦି ଇନକମ୍ କରୁଥାନ୍ତି, ତ ତାଙ୍କର ଟୋଟାଲ୍ ଇନକମ୍ କେତେ, ଏଇଟା ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଏଇଟା ଲେଖା ହେଇଛି, "Have you enrolled in university and autonomous college before?" ତ ତୁମେ ପୂର୍ବରୁ ଏନରୋଲ୍ ଥିଲ କି କୌଣସି ୟୁନିଭର୍ସିଟି କି ଅଟୋନମସ୍ କଲେଜ ମାନଙ୍କରେ? ଯଦି ୟେସ୍ ଥିବ ତ ୟେସ୍ କରିବ, ଯଦି ନୋ ଥିବ ତ ନୋ କରିବ। ବେଟର୍ ହେବ କି ନୋ କରିଦେବ। ତୁମର ଅଦର କ୍ୟାଟାଗୋରୀ, ଓକେ, ଯେମିତିକି ମୁଁ କହୁଥିଲି, ଯଦି PWD certificate ତୁମର ଅଛି କି କାଶ୍ମୀର ମାଇଗ୍ରେଣ୍ଟ କି ଏକ୍ସ ସର୍ଭିସ୍ ମ୍ୟାନ୍ କି ସିଙ୍ଗିଲ୍ ଗାର୍ଲ ଚାଇଲ୍ଡ, ଓକେ। ତ Prime Minister Special Scholarship Scheme for JK students, Jammu Kashmir ଯେଉଁମାନେ ମାଇଗ୍ରେଣ୍ଟ ଥାନ୍ତି ସେମାନଙ୍କ ପାଇଁ ଏଇଟା ସ୍ପେଶିଆଲି ଥାଏ। ତ ଯଦି ତୁମେ ଫ୍ରିଡ଼ମ୍ ଫାଇଟର୍ ହେଇଥିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେମିତି କିଛି NCC, NSS କି କୌଣସି ସ୍ପୋର୍ଟସ୍, ତ ସେସବୁ ଯଦି ଅଛି, ତୁମେ ଏଇଠି ପ୍ରୋଭାଇଡ଼ କରିପାରିବ। ଦେନ୍ ତୁମେ ତୁମର ଆଡ୍ରେସ୍ ଏଠି ପ୍ରୋଭାଇଡ଼ କରିବ। ତ ଏସବୁ ତୁମେ ଇଜିଲି କରିପାରିବ, ମୋତେ ଡେସ୍କ୍ରାଇବ୍ କରିବା ଦରକାର ନାହିଁ। Then simply save and next ଉପରେ କ୍ଲିକ୍ କରିଦେବ। ତାପରେ ଅଦର ଡିଟେଲ୍ସ, ଓକେ। ତ ଅଦର ଡିଟେଲ୍ସରେ କ'ଣ ପଚାରିଛି ନା, "Do you have any illness which requires continuous or emergency medical attention?" ତ ଯଦି ତୁମର ସେମିତି କିଛି ହେଲ୍ଥ ଇସ୍ୟୁ ଅଛି, ଯେଉଁଥିପାଇଁ କି ତୁମର ରେଗୁଲାର ମେଡ଼ିକାଲ ଆଟେନସନ୍ ଦରକାର, ଯଦି ସେମିତି କିଛି ତୁମର ଦରକାର ହୁଏ ତ ୟେସ୍ କରିବ। ଯଦି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ତ ନୋ, ସିମ୍ପଲି ନୋ କରିବ। ତାପରେ ପଚାରିଛି, "Have you passed your last qualifying examination from state government school?" ତ ପଚାରିଛି କି ତୁମେ ପୂର୍ବ ମାନେ କ୍ଲାସ୍ରେ, ପୂର୍ବ କ୍ଲାସ୍ ମତଲବ ଯଦି ତୁମେ ଏବେ ଧର ବିଟେକ୍ କରିବ, ତ ପୂର୍ବ ତୁମର କ୍ଲାସ୍ ହେଲା 12th, ତ 12th ତୁମେ ତୁମର ଷ୍ଟେଟ୍ ବୋର୍ଡ଼ରୁ ପାସ୍ କରିଛ କି? ଯେମିତି ଓଡ଼ିଶାର ଷ୍ଟେଟ୍ ବୋର୍ଡ଼ ହେଇଗଲା CHSE, ଯଦି ତୁମେ CHSEରୁ ପାସ୍ କରିଛ ତ ୟେସ୍ କରିବ। ଯଦି ତୁମର CBSE କି ICSE board ହେଇଥାଏ ତ ନୋ କରିବ। Then have you participate in National Service Scheme camp, ଯେଉଁଟାକି ମୁଁ କହୁଥିଲି NSS, ଯଦି ତୁମର NSS ଅଛି ତ ୟେସ୍ କରିବ। Then have you participate in sports and extra curricular activity? ଯଦି ତୁମର କିଛି ସେମିତି ସ୍ପୋର୍ଟସ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଅଛି, ଯେମିତିକି NCC, ତ ୟେସ୍ କରିବ। Have you allotted tuition fee waiver by OJEE? Okay, ତ ତୁମକୁ ଯେଉଁ ସିଟ୍ଟା ତୁମର ଆଲଟ୍ ହେଇଥିବ, ତ ସେଇଟା ଯଦି ତୁମର tuition fee waiver scheme, ଯେଉଁଟା ଆମେ TFW ବୋଲି ସିମ୍ପଲି କହିଥାଉ, ତ ଯଦି ସେଇ ସ୍କିମ୍ରେ ତୁମର ସିଟ୍ କନଫର୍ମ ହେଇଛି, ଦେନ୍ ଏଠି ୟେସ୍ କରିବ। Then do you belong to outlying Odia? Okay, outlying Odia ମତଲବ ଯେଉଁମାନେ କି ସ୍କୁଲ ଟାଇମ୍ରେ ଓଡ଼ିଆ ପଢ଼ିନଥାନ୍ତି, ବଟ୍ ପର ଟାଇମ୍ରେ ଗୋଟେ ଏକ୍ଜାମ୍ ସେମାନେ ଦିଅନ୍ତି, ସେଇଟାକୁ ଆଉଟଲାଇଂ ଓଡ଼ିଆ କୁହନ୍ତି। ଯଦି ୟେସ୍ ଥିବ ତ ୟେସ୍ କରିବ। ଯଦି ତୁମର ଗ୍ରୀନ୍ କାର୍ଡ଼ ଅଛି ତ ୟେସ୍ କରିବ ଏଇଠି। ବିଲଙ୍ଗ ଟୁ ଓମେନ୍ କ୍ୟାଟେଗୋରୀ, ଯଦି ତୁମେ ଓମେନ୍ ହେଇଥିବ ଦେନ୍ ଏଠି ୟେସ୍ କରିବ। ଦେନ୍ ଏଇଟା ପୁଅ ପିଲାଙ୍କ ପାଇଁ ନୋ।
ଦେନ୍ ଆସିଯିବ ତୁମର ଲାଙ୍ଗୁଏଜ୍ ଆଉ ପ୍ରୋଫିସିଏନ୍ସି, ରିଡ଼ିଂ, ରାଇଟିଂ ଆଣ୍ଡ ସ୍ପିକିଂର। ତ ହିନ୍ଦୀ ଯେଉଁମାନେ ପ୍ରାୟତଃ ସମସ୍ତେ ରିଡ଼୍ କରିପାରୁଥିବ, ରାଇଟ୍ କରିପାରୁଥିବ, ଦେନ୍ ସ୍ପିକ୍ ବି କରିପାରୁଥିବ, କୌଣସି ପ୍ରୋବ୍ଲେମ୍ ନାହିଁ ସେମିତି ହିନ୍ଦୀରେ। ଇଂଲିଶ ବି read, write, speaking all tick. Other language ଆମେ ଏଠି ଓଡ଼ିଆ ଦେବା, କାହିଁକିନା ଆମେ ଓଡ଼ିଶା ଯେହେତୁ ବିଲଙ୍ଗ କରୁଛନ୍ତି। Then read, write, speak all ହେଇପାରିବ। ଯଦି ତୁମେ ଏକ୍ସଟ୍ରା କିଛି ଲାଙ୍ଗୁଏଜ୍ ଜାଣିଛ, ଯେମିତି ବେଙ୍ଗଲୀ ହେଇଗଲା, ଛତିଶଗଡ଼ି ହେଇଗଲା କି ଝାଡ଼ଖଣ୍ଡ ଲାଙ୍ଗୁଏଜ୍ ହେଇଗଲା କି ଅନ୍ୟ କେଉଁ ଲାଙ୍ଗୁଏଜ୍, ତ ଏଇଠି ଅଦର ଲାଙ୍ଗୁଏଜ୍ ନେମ୍ ଲେଖି ନେଇକି ତୁମେ ତୁମର ଯାହା ବି ଆବିଲିଟି ଥିବ, ରିଡ୍, ରାଇଟ୍, ସ୍ପିକ୍, ତ କ୍ଲିକ୍ କରିନେବ। ଦେନ୍ ଅପଲୋଡ଼୍ସ, ଓକେ। ଦେନ୍ ଆମକୁ ଆମର ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବାର ଅଛି। ତ ପିଲାମାନେ, ଏଇଟା ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ତୁମେ ଯାହା ବି ତୁମର ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବ, ସେଇଟା JPG ଫର୍ମାଟ୍ରେ ନହେଲେ JPEG ଫର୍ମାଟ୍ରେ ଥିବା ଦରକାର। ତୁମର ଫାଇଲ୍ ସାଇଜ୍ 10 କେବିରୁ ନେଇକି 500 କେବି ଭିତରେ ରହିବା ଦରକାର, ତାଠୁ ଯେମିତି ଅଧିକା ନ ହୁଏ। ତାପରେ ଯେତେବେଳେ ତୁମର ଡକ୍ୟୁମେଣ୍ଟସ୍ ତୁମେ ଅପଲୋଡ଼ କରିବ, ତ ଯେମିତିକି ଆମର ତିନିଟା ଷ୍ଟେପ୍ ଆମେ ଫାଷ୍ଟରୁ ଡିସ୍କସ୍ କରିଥିଲେ। ପ୍ରଥମ ହେଉଛି ପ୍ରୋଫାଇଲ୍ ଡିଟେଲ୍ସ ଆମେ କମ୍ପ୍ଲିଟ୍ କଲେ, ସେକେଣ୍ଡ ହେଉଛି ଅଦର ଡିଟେଲ୍ସ ଯାହା ବି ଥିଲା ଆମେ ତାକୁ କମ୍ପ୍ଲିଟ୍ କଲେ, ଦେନ୍ ଥାର୍ଡ଼ ହେଉଛି ଅପଲୋଡ଼। ଓକେ, ତ ଅପଲୋଡ଼ରେ ଆମେ କ'ଣ କ'ଣ ଅପଲୋଡ଼ କରିବା ନା ଆମର ଫଟୋ ଅପଲୋଡ଼ କରିବା, ଓକେ, ଦେନ୍ ତୁମର ସିଗ୍ନେଚର୍, ଦେନ୍ ତୁମର income certificate of parents, then CLC certificate. CLC ହେଉଛି କଲେଜ ଲିଭିଂ ସାର୍ଟିଫିକେଟ୍। ତ 12thର CLC ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ, ସେଇଟା ତୁମେ ଅପଲୋଡ଼ କରିନେବ। ଦେନ୍ ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବ, ଦେନ୍ ସବମିଟ୍ ଆଣ୍ଡ ଲକ୍ ଉପରେ କ୍ଲିକ୍ କରିବ। ଦେନ୍ ପ୍ରିଭ୍ୟୁ ଅପସନ୍ ଆସିବ। ପ୍ରିଭ୍ୟୁରେ ତୁମେ ଯାହା ତୁମର ଡିଟେଲ୍ସ ଭରିଥିବ ସେସବୁକୁ ୱାନ୍ସ ଏଗେନ୍ ଚେକ୍ କରିନେବ। ଚେକ୍ କରିନେଲା ପରେ କନଫର୍ମ କରିନେବ। ଓକେ, ତ ଏଇଠି ଏଇ ଯେଉଁ ଡିକ୍ଲାରେସନ୍ଟାକୁ ତୁମେ କନଫର୍ମ କଲା ପରେ କନଫର୍ମ ଆଣ୍ଡ ଲକ୍ ଉପରେ କ୍ଲିକ୍ କରିବ। ଦେନ୍ ପ୍ରୋଗ୍ରାମ୍ ସିଲେକ୍ସନ୍। ଓକେ, ତ ତୁମର କେଉଁ ପ୍ରୋଗ୍ରାମରେ ତୁମର ସିଟ୍ ଆଲଟମେଣ୍ଟ ହେଇଛି ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେନ୍ ତୁମେ ଫରୱାର୍ଡ଼ କରିବ। ଦେନ୍ ଏକାଡେମିକ୍ ଡିଟେଲ୍ସ, ତୁମର କ୍ଲାସ୍ ଏକ୍ସ ମତଲବ କ୍ଲାସ୍ 10thର ତୁମେ ତୁମର ଡିଟେଲ୍ସ ପ୍ରୋଭାଇଡ଼ କରିବ, କ୍ଲାସ୍ 12thର ବି ପ୍ରୋଭାଇଡ଼ କରିବ। ତ ଏଇଟା ହେଲା ତୁମର କ୍ଲାସ୍ 12thର ଡିଟେଲ୍ସ ପ୍ରୋଭାଇଡ଼ କରିବ। Then confirmation and submit application. Okay, ତ ଏଇସବୁ ଜିନିଷ ତୁମେ ଅପଲୋଡ଼ କରିନେଲା ପରେ, ଯେମିତିକି ତୁମକୁ ମୁଁ କହିଥିଲି କି photo, signature, income certificate, CLC certificate, ତୁମର 10th certificate, 12th certificate, 12th marksheet, okay, then ତୁମର OJEE score, OJEE କି JEE main ତୁମେ ଯାହା ବି ଏକ୍ଜାମ୍ ଦେଇଛ ତ ତା'ର ସ୍କୋର୍ ତୁମେ ଅପଲୋଡ଼ କରିନେବ। ଅପଲୋଡ଼ କରିନେଲା ପରେ ଡିକ୍ଲାରେସନ୍ ଫର୍ମ ତୁମର ଗୋଟେ ଆସିବ। ଦେନ୍ ଡିକ୍ଲାରେସନ୍କୁ ତୁମେ ଆକ୍ସେପ୍ଟ କଲା ପରେ ସବମିଟ୍ କ୍ଲିକ୍ କରିବ। ଦେନ୍ ତୁମେ ଏଇଠି ସିମ୍ପଲି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବ। ଦେନ୍ ତୁମେ ଯେଉଁ ଆପ୍ଲିକେସନ୍ ଫର୍ମଟା ତୁମେ କମ୍ପ୍ଲିଟ୍ କରିବ ସେଇଟାକୁ ତୁମେ ଡାଉନଲୋଡ଼୍ କରିନେବ। ତ ତୁମେ ଡାଉନଲୋଡ଼୍ କଲା ପରେ, ଓକେ, ତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କୌଣସି ବି ରେଜିଷ୍ଟ୍ରେସନ୍ ଫି ତୁମକୁ ଦେବାକୁ ଏଠି ପଡ଼ିବ ନାହିଁ। ତ ତୁମେ ଯେତେବେଳେ ତୁମର ଫର୍ମକୁ କମ୍ପ୍ଲିଟ୍ କରିସାରିବ, ତୁମକୁ ଏଇ ଟାଇପ୍ର ଗୋଟେ ଫର୍ମ ମିଳିବ, ଯେଉଁଠିକି ଏଇସବୁ ଜିନିଷ ଲେଖା ହେଇଥିବ, ଫି ପେମେଣ୍ଟ ଷ୍ଟାଟସ୍ ପେଡ଼୍। ତ ଯାହା ବି ତୁମ ଫି ଥିବ ଏଇଟା ସେଇଟା ଏଇଠି ସେଇଟା ପ୍ରୋଭାଇଡ଼ କରାଯାଏ ନାହିଁ, ତୁମକୁ ସେଇ ଅପସନ୍ରେ ଶୋ କରିବ, ସେଇଟା ତୁମେ ପ୍ରୋଭାଇଡ଼ କରିନେବ। ତ ତୁମର ଡିଟେଲ୍ସ ଯାହା ବି ଥିବ ଏଇଠି ପ୍ରୋଭାଇଡ଼ କରିବ। ଦେନ୍ ପେ ଆଡ଼ମିସନ୍ ଫି। ତ ଆଡ଼ମିସନ୍ ଫି ଏଇଠି ଯେମିତି ତୁମେ ଦେଖିପାରୁଥିବ, ତୁମକୁ ଏଇ ଟାଇପ୍ର କିଛି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଓକେ, ତ ତୁମର ଫର୍ମ ନମ୍ବର, ପ୍ରୋଗ୍ରାମ୍ ବଗେରା ସବୁ ଏଇଠି ଲେଖା ହେଇଥିବ, ତୁମର ଷ୍ଟାଟସ୍ ବି ଲେଖା ହେଇଥିବ, ଆପ୍ଲିକେସନ୍ ତୁମେ ସବମିଟ୍ କରିଛ କି ନ କରିଛ। ଓକେ, ଦେନ୍ ଏଇଠି ତୁମେ କ୍ଲିକ୍ କରିବ pay admission fee. Pay admission fee ଉପରେ କ୍ଲିକ୍ କରିକି ତୁମର ଯାହା ବି ଫିସ୍ ଥିବ ତୁମେ ସେଇଟାକୁ ପେ କଲା ପରେ ତୁମେ ଫର୍ମକୁ ତୁମର ପ୍ରିଣ୍ଟ କରିନେବ। ଦେନ୍ HOR fee, HOR fee ହେଲା ତୁମର ହଷ୍ଟେଲ ଫି। ଓକେ, ଏଇଟା କିଛି ମ୍ୟାଣ୍ଡେଟୋରୀ ନାହିଁ, ଯେମିତିକି ମୁଁ ତୁମକୁ ପୂର୍ବରୁ କହିଥିଲି। ତ ଏଇଆ ଥିଲା VSSUTରେ ଆଡ଼ମିସନ୍ କରିବାର ଫୁଲ୍ ପ୍ରୋସେସ୍। ଯଦି ତୁମକୁ କିଛି ପ୍ରୋବ୍ଲେମ୍ ଆସୁଛି ତ କମେଣ୍ଟ ସେକ୍ସନ୍ରେ ତୁମେ କହିପାରିବ, ମୁଁ ଜଲ୍ଦିରୁ ଜଲ୍ଦି ତୁମର କ୍ୱେରିର ଆନ୍ସର୍ ଦେବାକୁ ଟ୍ରାଏ କରିବି। Thank you. Stay tuned Career Informatives.
ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ଟାଟା, ବାଏ ବାଏ।